ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଦେବଦେବ ମହାଦେବଙ୍କର ଶିବ ପଞ୍ଚାକ୍ଷରୀ ମନ୍ତ୍ର ଏବଂ ମହାଦେବଙ୍କର ଅତି ପ୍ରିୟ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସମ୍ବନ୍ଧରେ କିଛି ବିଷୟବସ୍ତୁ, ଯେଉଁ ବିଷୟ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଶକ୍ତି ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ରର ଶକ୍ତି କ'ଣ ରହିଛି, ଯାହାକୁ ପାଠ କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଓ ଏହି ମନ୍ତ୍ର କ'ଣ, ଏହି ମନ୍ତ୍ରକୁ ନେଇ କିଛି ପୌରାଣିକ କଥା ଓ ଗାଥା ରହିଅଛି, ଯାହାକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି ଭାବରେ କରିନେବେ। ଆସନ୍ତୁ ଜାଣିବା ଦେବଦେବ ମହାଦେବଙ୍କର ଅତି ପ୍ରିୟ ମନ୍ତ୍ରମାନଙ୍କ ବିଷୟରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିତ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଏହାକୁ ଆମେ କିପରି ପାଠ କରିବା ଉଚିତ? ନିଜେ ଶୌଚ ହୋଇ ପବିତ୍ରତା, ମନ୍ତ୍ର ପାଠ କରିବା ପୂର୍ବରୁ ନିର୍ମଳ ଏବଂ ଶୁଦ୍ଧ ହୋଇ ନିଅନ୍ତୁ। ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଏକ ପବିତ୍ର ସ୍ଥାନରେ ବସି ଏହି ମନ୍ତ୍ରକୁ ପାଠ କରନ୍ତୁ। ଯଦି ହୋଇପାରେ, ତାହା ମନ୍ଦିର କିମ୍ବା ଶ୍ରୀ ମହାଦେବଙ୍କ ପୂଜା ସ୍ଥାନରେ କରନ୍ତୁ। ରୁଦ୍ରାକ୍ଷ ମାଳା ବା 108 ମଣିକରି ମାଳା ଦ୍ୱାରା ଏହି ମନ୍ତ୍ର 108 ଥର ଜପ କଲେ ଉତ୍ତମ ଫଳ ମିଳେ। ମନ୍ତ୍ରର ଉଚ୍ଚାରଣ ଏକଦମ ଶୁଦ୍ଧ ଏବଂ ସଠିକ୍ ହେବା ଉଚିତ। ଯଦି ଆପଣଙ୍କୁ ନହେ, ତେବେ ଗୁରୁଜୀ କିମ୍ବା ଓଡ଼ିଆ ଉଚ୍ଚାରଣ ଶୁଣି ଶିଖି ପାଠ କରନ୍ତୁ। ଏହି ମନ୍ତ୍ରକୁ ନିୟମିତ ଭାବେ ପ୍ରାତଃକାଳେ ବା ସନ୍ଧ୍ୟାବେଳେ ଜପ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ମନ୍ତ୍ର ଜପ ସମୟରେ ଆତ୍ମବିଶ୍ୱାସ, ଭଗବାନ ଶିବଙ୍କୁ ଭଜନ ଏବଂ ଏକାଗ୍ରତା ବଢ଼ାଇବା ଉଚିତ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉପକାରିତା ଗୁଡ଼ିକ ହେଉଛି ରୋଗ ଏବଂ ଅସୁସ୍ଥତାରୁ ରକ୍ଷା କରେ, ଆୟୁ ବୃଦ୍ଧି କରେ, ମନ ଶାନ୍ତ ଏବଂ ଏକାଗ୍ରତା ବଢ଼ାଇଥାଏ, ଭୟ ଏବଂ ଅସୁବିଧାରୁ ରକ୍ଷା କରେ। ଯଦି ଏହି ମନ୍ତ୍ରକୁ ନିୟମିତ ଭାବରେ କୌଣସି ଭକ୍ତ ପୂଜାରେ ଉଚ୍ଚାରଣ କରେ, ତେବେ ଭଲ ଫଳ ମିଳିଥାଏ। ଏବେ ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଗବାନ ଶିବଶଙ୍କରଙ୍କର କାହିଁକି ଅତି ପ୍ରିୟ। ମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥାତ୍ ମୃତ୍ୟୁ ଉପରେ ବିଜୟ। ଭଗବାନ ଶିବଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଏ, ଯାହାର ଅର୍ଥ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିଥିବା। ଏହି ମନ୍ତ୍ର ତାଙ୍କ ମୃତ୍ୟୁଞ୍ଜୟ ସ୍ୱରୂପକୁ ସ୍ମରଣ କରେ ଏବଂ ମନ୍ତ୍ରର ଉଚ୍ଚାରଣ ମାନବକୁ ମୃତ୍ୟୁ ଭୟରୁ ମୁକ୍ତ କରିଥାଏ। ଏହି ମନ୍ତ୍ରର ମୁଖ୍ୟ ଭାବ ହେଉଛି ଅମୃତତ୍ୱ ପ୍ରଦାନ କରିବା। ଏହି ଶକ୍ତି କେବଳ ଭଗବାନ ଶିବଙ୍କ ପାଖରେ ଅଛି ଏବଂ ସେ ନିଜ ଭକ୍ତଙ୍କୁ ଏହି କୃପା ଦେଇଥାନ୍ତି। ଏହି ମନ୍ତ୍ରକୁ ଋଷିମାନେ ନିର୍ମାଣ କରିଥିଲେ ଏବଂ ଏହା ପ୍ରାଚୀନ ବେଦରୁ ଆସିଅଛି। ଏହି ମନ୍ତ୍ର ବ୍ରହ୍ମା, ବିଷ୍ଣୁ ଏବଂ ଅନ୍ୟ ଦେବତାମାନଙ୍କ ଦ୍ୱାରା ବି ବହୁତ ଜୟସିତ। ଭଗବାନ ଶିବ ହେଉଛନ୍ତି କରୁଣାମୟ। ଏହି ମନ୍ତ୍ରର ଉଚ୍ଚାରଣ ଭଗବାନ ଶିବଙ୍କ କୃପା ପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଇଥାଏ। ଶିବ ଦୟାମୟ ଏବଂ ତାଙ୍କ ଭକ୍ତମାନଙ୍କୁ ତାଙ୍କ କୃପା ଦ୍ୱାରା ରକ୍ଷା କରିଥାନ୍ତି। ଭଗବାନ ଶିବ ଅଘୋର ତତ୍ତ୍ୱର ତପସ୍ୟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ମାତ୍ର ଉଚ୍ଚାରଣ କଲେ ଭୟ ଏବଂ ଅଶୁଭ ଅପସାରିତ ହୋଇଥାଏ। ଏହି ମନ୍ତ୍ର ମନୁଷ୍ୟକୁ ମୃତ୍ୟୁ ଭୟରୁ ମୁକ୍ତ କରି ମୋକ୍ଷ ଦେଇଥାଏ ଏବଂ ଏହା ଭଗବାନ ଶିବଙ୍କ ମହାନ କୃପା ଜଣାଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଗବାନ ଶିବଙ୍କର ପ୍ରିୟ, କାରଣ ଏହି ମନ୍ତ୍ର ତାଙ୍କ ଅକ୍ଷୟ କୃପା, ନିର୍ଭୟତା, ରକ୍ଷା ଏବଂ ଅମୃତତ୍ୱକୁ ଶକ୍ତିକୁ ସ୍ମୃତି ଦେଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କଲେ ଭଗବାନ ଶିବ ଭକ୍ତଙ୍କ ଉପରେ କୃପା କରନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ଦୁଃଖ, ରୋଗ ଏବଂ ବିପଦରୁ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁଭଳି ଭଗବାନ ଶିବ ଶଙ୍କରଙ୍କର ପ୍ରିୟ, ସେହିଭଳି ଶିବ ପଞ୍ଚାକ୍ଷରୀ ମନ୍ତ୍ର ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ସେହି ମନ୍ତ୍ରଟି ହେଉଛି ଓମ୍ ନମଃ ଶିବାୟ। ଏହି ମନ୍ତ୍ରକୁ ପଞ୍ଚାକ୍ଷରୀ ମନ୍ତ୍ର ବୋଲି କୁହାଯାଏ, କାରଣ ଏହାରେ 5ଟି ଅକ୍ଷର ଅଛି। ଏହି ମନ୍ତ୍ର ସମସ୍ତ ମନ୍ତ୍ର ମଧ୍ୟରେ ଅତ୍ୟନ୍ତ ପବିତ୍ର ଏବଂ ଶକ୍ତିଶାଳୀ। ଏହାକୁ ଶିବ ମନ୍ତ୍ରର ମୂଳ ରୂପ ବୋଲି କୁହାଯାଏ। ଏହି ମନ୍ତ୍ରକୁ ଶିବଙ୍କ ଅଂଶ ଏବଂ ଉପାସକମାନଙ୍କ ପାଇଁ ଏକ ଦିବ୍ୟ ଉପହାର ଭାବେ ଦେଖାଯାଏ। ଏହି ମନ୍ତ୍ର ଉଚ୍ଚାରଣ କଲେ ଭଗବାନ ଶିବ ଖୁସି ହୁଅନ୍ତି ଏବଂ ଭକ୍ତଙ୍କ ଉପରେ କୃପା କରନ୍ତି। ଏହା ସନ୍ନ୍ୟାସୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ଏହା ଅଘୋରୀମାନଙ୍କ ପାଇଁ ପବିତ୍ର ମନ୍ତ୍ର ଅଟେ। ଏହା ମନ୍ତ୍ର ଜପ କଲେ ମନ ଶାନ୍ତ ହୁଏ ଏବଂ ଦୁଃଖ, ଦୁର୍ଭାଗ୍ୟ ଏବଂ କଷ୍ଟ ଦୂର ହୁଏ। ଏହି ମନ୍ତ୍ର ଉଚ୍ଚାରଣ ମାନବକୁ ମୋକ୍ଷ ପ୍ରଦାନ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଦେଇଥାଏ। ପଞ୍ଚାକ୍ଷରୀ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଲାଭ ଗୁଡ଼ିକ ହେଉଛି ମନ ଏବଂ ଆତ୍ମା ପବିତ୍ର ହୁଏ, ଦୁଃଖ ଓ କ୍ଷତିରୁ ରକ୍ଷା ମିଳେ, ଅନ୍ତର୍ଜ୍ଞାନ ଏବଂ ଏକାଗ୍ରତା ବୃଦ୍ଧି ପାଏ। ଏହି ମନ୍ତ୍ର ମୃତ୍ୟୁର ଭୟ ଦୂର କରେ ଏବଂ ଭକ୍ତଙ୍କୁ ମୋକ୍ଷ ପ୍ରଦାନ କରେ। ଏହି ମନ୍ତ୍ରକୁ ଆମେ କିପରି ଉଚ୍ଚାରଣ କରିବା? ପ୍ରତିଦିନ ପ୍ରାତଃକାଳେ ଏବଂ ସନ୍ଧ୍ୟାବେଳେ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଉଚ୍ଚାରଣ କଲେ ଅତ୍ୟନ୍ତ ଫଳପ୍ରଦ ହୁଏ। ଏହି ମନ୍ତ୍ର ଶିବ ଚତୁର୍ଦ୍ଦଶୀ, ମହାଶିବରାତ୍ରି ଏବଂ ସୋମବାର ଦିନରେ ବିଶେଷ ଫଳଦାୟକ ହୋଇଥାଏ। ଏହାକୁ ରୁଦ୍ରାକ୍ଷ ମାଳ ଦ୍ୱାରା ଜପ କଲେ ଶ୍ରେଷ୍ଠ ଫଳ ମିଳିଥାଏ। ଯେଉଁଠି ଶିବଙ୍କ ଉପାସନା ହୋଇଥାଏ, ସେଇଠି ଓମ୍ ନମଃ ଶିବାୟ ମନ୍ତ୍ର ସର୍ବଦା ଗୁଞ୍ଜିତ ହୁଏ। ଭଗବାନ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓ ଓମ୍ ନମଃ ଶିବାୟ ପ୍ରିୟ ହେବାର କିଛି ଦିବ୍ୟ କାରଣ ରହିଛି। ଏହି ମନ୍ତ୍ରର 5ଟି ଅକ୍ଷର ପଞ୍ଚମହାଭୂତ ସହିତ ସମ୍ବନ୍ଧିତ। ନ ପୃଥିବୀ, ମ ଜଳ, ସି ଅଗ୍ନି, ବା ବାୟୁ, ୟ ଆକାଶ ତତ୍ତ୍ୱ। ଶିବ ହେଉଛନ୍ତି ପଞ୍ଚତତ୍ତ୍ୱର ରଜକ। ଏହି ମନ୍ତ୍ର ତାଙ୍କ ପଞ୍ଚଶକ୍ତିର ସ୍ମୃତି ଦିଏ। ଏହି କାରଣରୁ ଏହା ତାଙ୍କର ପ୍ରିୟ ଅଟେ। ଏହି ମନ୍ତ୍ର ଉଚ୍ଚାରଣ ନିଜ ଆତ୍ମାର ସଫଳତା, ମୋକ୍ଷ ଏବଂ ଶାନ୍ତି ଦେଇଥାଏ। ଭଗବାନ ଶିବ ନିଜ ଭକ୍ତଙ୍କ ମୃତ୍ୟୁର ଭୟକୁ ମୁକ୍ତ କରନ୍ତି ଏବଂ ଏହି ମନ୍ତ୍ର ତାଙ୍କ ଏହି କୃପା ଦ୍ୱାରା ମୁକ୍ତି ପ୍ରଦାନ କରେ। ଓମ୍ ନମଃ ଶିବାୟ ମନ୍ତ୍ର ଶୁଦ୍ଧ ଚେତନା। ଏହି ମନ୍ତ୍ର ଆତ୍ମାକୁ ଶିବଙ୍କ ସହିତ ଏକତ୍ୱ କରେ ଏବଂ ଜୀବନର ସମସ୍ତ କଷ୍ଟ ଦୂର କରି ଶିବତ୍ୱ ପ୍ରାପ୍ତି କରାଇଥାଏ। ଓମ୍ ନମଃ ଶିବାୟ ମନ୍ତ୍ର ଏତେ ପ୍ରିୟ କାରଣ ଏହା ଶିବଙ୍କ ଆତ୍ମତ୍ୱ, ଶକ୍ତି, ଦୟା ଏବଂ ମୋକ୍ଷ ସହିତ ସମ୍ବନ୍ଧିତ। ଏହି ମନ୍ତ୍ର ଜପ କଲେ ଭକ୍ତ ନିଜ ଅନ୍ତର ଆତ୍ମାକୁ ଶିବଙ୍କ ସହିତ ଏକତ୍ୱ କରିପାରିବ ଏବଂ ତାଙ୍କ କୃପା ଲାଭ କରିପାରିବ। ଏବେ ଆସନ୍ତୁ ଜାଣିବା ପଞ୍ଚାକ୍ଷରୀ ମନ୍ତ୍ର ସମ୍ବନ୍ଧିତ ପୌରାଣିକ କାହାଣୀ। ଲଙ୍କାର ରାଜା ରାବଣ ଭଗବାନ ଶିବଙ୍କ ଆଜ୍ଞା ଅତ୍ୟନ୍ତ ଉପାସନା କରିଥିଲେ। ସେ ଦଶଗ୍ରୀବ ଥିଲେ ଏବଂ ତାଙ୍କ ଶିବ ଉପାସନା ବେଶ ଶକ୍ତିଶାଳୀ ଥିଲା। ରାବଣ ନିଜ ସମସ୍ତ 10ଟି ମୁଣ୍ଡ କାଟି ଶିବଙ୍କ ଚରଣରେ ଦେଇଥିଲେ। ଏହା ଦେଖି ଭଗବାନ ଶିବ ଖୁସି ହୋଇ ତାଙ୍କୁ ଅପରାଜୟ ବର ଦେଇଥିଲେ। ଉପମନ୍ୟୁ ଏବଂ ପଞ୍ଚାକ୍ଷରୀ ମନ୍ତ୍ର। ଉପମନ୍ୟୁ ଏକ ଋଷିପୁତ୍ର ଥିଲେ ଏବଂ ସେ ଭଗବାନ ଶିବଙ୍କ ଅନନ୍ୟ ଭକ୍ତ ଥିଲେ। ତାଙ୍କୁ ଶିବଙ୍କ କୃପା ପ୍ରାପ୍ତି ପାଇଁ ଅନେକ କଷ୍ଟ ସହନ କରିବାକୁ ପଡ଼ିଲା। ଉପମନ୍ୟୁ ତାଙ୍କ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଗଜେହି ଜଙ୍ଗଲରେ ଯାଇ ଶିବଙ୍କ ଉପାସନା କଲେ। ସେ ଏକାଗ୍ରତା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କଲେ। ଶିବଙ୍କ ପରୀକ୍ଷାରେ ସଫଳ ହେବା ପରେ ଶିବ ଆପଣା ଦେଖାଦେଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି କୃପା ଦ୍ୱାରା ଉପମନ୍ୟୁ ଜୀବନର ସମସ୍ତ ସଙ୍କଟ ଦୂର କରି ଅପରମ୍ପାର ଜ୍ଞାନ ଏବଂ ଶିବତ୍ୱ ଲାଭ କଲେ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ଏତେ ପ୍ରଭାବଶାଳୀ ଯେ ଏହା ଜପ କଲେ ଶିବଙ୍କ କୃପା ଲାଭ ହୁଏ, ଦୁଃଖ ବିପଦ ଦୂର ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ଏହି ପୌରାଣିକ କାହାଣୀ ଗୁଡ଼ିକ ଏହି ଶକ୍ତିର ସ୍ପଷ୍ଟ ପ୍ରମାଣ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଦେବଦେବ ମହାଦେବଙ୍କ କୃପା ଓ କରୁଣା ପାଇବା ପାଇଁ ଓମ୍ ନମ ଶିବାୟ ମନ୍ତ୍ରର ପାଠ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ।